ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଚାଲିଥିଲା ଆମର ମାନେ ଘରର ପୂଜା। ତ ପୂଜାରେ ମାନେ ମୁଇଁ ବହି ପଢ଼ା ଟାଇମ୍ରେ ରହି ନି ପାରିଲି, ବହୁତ କମ୍ ଟାଇମ୍ ବହି ପଢ଼ଲେ ବୋଲିକରି ମାନେ ଗୁଟେ ଅଧ୍ୟାୟ ପରେ ପଢ଼ିଦେଲେ ଆଉ ଯେ ମାନେ ଏଇଟା କରିଦେଲେ, ଅଲଗା କାଣା ପଢ଼ଲେ ବୋଲି ମା କହୁଥିଲେ। ମାକେ ତ ଭଲସେ ଟିକେ ନାଇଁ ଶୁଭେ କି ଆଉ ମୁଇଁ ଯେ ଆବସେଣ୍ଟ ଥିଲି ବୋଲି ଜାଣି ନି ପାରିଲି। ଆଉ ଆମର ସେ ବଙ୍ଗାଳୀ କଥା ନି ଥିସି, ସେ ବହି ପଢ଼ସନ୍, ସେଥିରୁ ଜଣା ପଡ଼୍ସି ଯେ ବନା ସତ୍ୟନାରାୟଣ ପୂଜା ବହି ପଢ଼ୁଛନ୍ ବୋଲି। କାଣା ପଢ଼ଲେ କାଣା ଯେ କାଣା ଷୋହଳ ପାଲା କେଁ ବୋଲି ପଚରାଲେ, ଆଉ ଯେ ମାନେ ସେ ହିସାବରେ ସେ ବହି ମଉସା ପଢ଼ଲେ, ମୁଇଁ ଜାଣି ନି ପାରି। ମାନ୍ୟବରଙ୍କର ତ ଆଇଡ଼ିଆ ନି ଥାଏ ସବୁ ବିଷୟରେ। ଆଉ ତାଙ୍କର ପୂଜା ହୋମ ସବୁ ଟିକେ ଅଲଗା ଅଲଗା ପ୍ରକାରର, ଯେନ୍ଟାକି ମୋତେ ଟିକେ ଅଡ଼ ଲାଗ୍ଲା, ବହୁତ ଅଡ଼ ଲାଗ୍ଲା, ଟିକେ ବି ନାଇଁ ସେ। ଆଉ ଆମର ଆଡ଼େ ପୂଜା ପୁରା ଭୋଗ ବଢ଼ା ହେସି 21 ଜାଗା। 21 ଜାଗା ନି ବାଢ଼ଲେ 5 ଜାଗା ହେଲେ ତ ବାଢ଼ବାର୍ କଥା, ଯେନ୍ଟାକି କିଛି ବି ନାଇଁ ବଢ଼ା ହେଇ। ମାନେ ଗୁଟେ ଜାଗାରେ ମାନେ ପିଠା ପୁରୀ, ଗୁଟେ ଜାଗାରେ ସିନି, ଗୁଟେ ଜାଗାରେ ସମ୍ପାଦ, ଗୁଟେ ଜାଗାରେ ପଞ୍ଚାମୃତ, ଗୁଟେ ଜାଗାରେ ଅଙ୍ଗୁର, ଗୁଟେ ଆଉ କଦଳୀଟେ ମିଠାଟେ ଲେଖାନ୍ କରିକିରି 5ଟା ପାନପତର, ତାପରେ ଗୁଆ ମାନେ ପଇତା କରିକିରି 5ଟା ପାନପତର, ଗୁଟେ ଜାଗାରେ ସୁପାରି, ସବୁ ଏନ୍ତା କରିକିରି ଥିଲା, ଯେନ୍ଟାକି ମାନେ ଆମର ଆଡ଼େ ବିଲକୁଲ ବି ନି କରା ହୁଏ। ଏଇଟା ପୁଣି ଦେଖିଲି। ତାପରେ ଫଳମୂଳ ଟିକେ ବାଢ଼ମି ବୋଲି ଦନା ଦୁନି ଆଣିଥିଲି। ତାପରେ ମଉସା ବୋଇଲେ ଗୋଟେ ଥାଳିରେ ସବୁ ବାଢ଼ି ଦେ ବୋଲିକରି କହିଲାକେ ଗୋଟେ ଥାଳିରେ ସବୁ ରଖିଦେଲି ଆଉ ଥୁଇଦେଲି। ଯେନ୍ଟା ମାନେ ଜ୍ୟେଷ୍ଠ ମାସରେ ପରାତ ମାନଙ୍କୁ ଥୁଆ ହେଇଥିସି ଭୋଗ ଆର୍ ଲାଷ୍ଟରେ ଭୋଗ ଲଗେଇ ଦେସନ୍, ହେନ୍ତା ଭୋଗ ଲଗା ହେଲା। ତ ମୁଇଁ ବୁଝି ନି ପାରିଲି ଷୋଡ଼ଶୋପଚାର ହେଲା କି ନି ହେଲା ଯେ ନି ହେଇପାରିଲା ବୋଧେ। ଆଉ ଇ ସାଇଡ଼୍ର ପୂଜା ଟିକେ ଅଲଗା ରହୁଛେ, ତ ମୋତେ ମାନେ ଟିକେ ମାନେ ଭଲ୍ ନି ଲାଗ୍ଲା, ଅଡ଼ ଲାଗ୍ଲା ଟିକେ, କାଣା କହେମି ଆଉ। ଆଉ ମୁଇଁ ମାନ୍ୟବରଙ୍କୁ କହିଲେ ଗାଲି ଖାଇମି ବୋଲି ମୁଇଁ କିଛି ମାନେ ସ୍ପଷ୍ଟ କରିକରି ତାଙ୍କୁ କହି ନି ପାରିଲି, କିନ୍ତୁ ମୋତେ ଅଡ଼ ଲାଗ୍ଲା। ତାପରେ ଫ୍ରେଣ୍ଡସ୍, ଇଟା ହୋମ ଲାଗି ମୁଇଁ ତାପରେ ମୋତେ କହିଲେ ମଉସା ବସବୁ କେଁ ବୋଲିକରି, ମାନେ ମୁଇଁ ଯେ ବସଲି, ଫ୍ରି ହେଇକରି ବସିଥିଲି, ଫଳ କାଟୁଥିଲି ଯେ, ତ ମୁଇଁ ବୋଲି ହଁ ଠିକ୍ ଅଛେ ବଇମି ବୋଲିକରି। ଇହାଦେ ଯେ ମୋତେ କହିଲେ ବସବୁ କେଁ ବୋଲିକରି, ପୂଜା ଆରମ୍ଭରୁ ମୋତେ କେହି ବି ନି କହି ବସବୁ କେଁ ବୋଲିକରି, ମୋତେ ହେଥିଲାଗି ବହୁତ ଖରାପ ଲାଗ୍ଲା। ଆଉ ଯେ ମାନେ ମୁଇଁ ଯେହେତୁ ତାଙ୍କର ସହଧର୍ମିଣୀ, ଇ ଜାଗାରେ ବସବାର ମୋର ଅଧିକାର ଅଛି। ମୋର୍ ଶାଶୁ ଖାଲି ମୋତେ କହିଲେ ତୁଇ ବସବୁ ଯା ବୋଲିକରି, ତ ମୁଇଁ ବୋଲି ବୋଧେ ଏକଲା କରିବେ କାଁ ହେଲେ ଗୋ ମା, ମୋତେ ନି କହି କିଛି, ଆଉ ଯେ ମୁଇଁ କାମ ଧାମ ସବୁ କର୍ମି ବୋଲିକରି ପୁରୋହିତ ବି ତ କିଛି ନି କହିଲେ, ହେଥିଲାଗି ବୋଲିକରି ମୁଇଁ ନାଇଁ ବସେନ, ଆଉ ଯେ ମୁଇଁ ଘରର କାମ ଧାମଟା ସାରିଦେସି ଆଉ ତାପରେ ଦେଖ୍ମା ବୋଲିକରି କହିଲି ଆଉ ମା'କେ। ଆଉ ତାପରେ ଏଇଟା ମାନେ ହୋମ ଚାଲିଲା। ହୋମ ଚାଲିଲା ବେଲେ ନିଜେ ନିଜେ ଏକା ମୁଇଁ ହେଟା ଗଣ୍ଠାଳ ପକେଇଦେଲି। ଆର୍ ଡେବ୍ରି ସାଇଡ଼୍ରେ ଯେହେତୁ ମାମା ମାନେ ବସନ୍ ତ ବସିଲି। ତାପରେ ମୋତେ ଦେଲେ ଇହାଦେ କୁଶବଟୁ, ଆଉ ତାପରେ ଯେ ମାନେ ପୂଜାଟା ମାନେ ହୋମଟା ଷ୍ଟାର୍ଟ ହେଲା।
ଗାୟତ୍ରୀ ବଟୁକ ନମସ୍ତେ ହ୍ଲିଂ କ୍ଲିଂ ବଟୁକାୟ ନମୋ ନମଃ। ଓମ୍।
ମଉସା, ଟିକେ ଘିଅ ନେଇ ଆସିବେ। ଘିଅ ଆଉ ଟିକେ ନେଇ ଆସିବେ।
ହଁ, ଯେତିକି ଦେଲେ ସେ ଆପଣ ନାଇଁ କରିବାର ଅଛି, ଯେତିକି ଦେବ ସେତିକି ହଁ କରିବାର ଅଛି।
ହଁ ତ।
ହଁ, ଯେତିକି ଦେଲେ ଅଗ୍ନି ନାହିଁ କରିବାର ନାହିଁ ନା, ବ୍ରାହ୍ମଣ ନାହିଁ କରିବେନି, ଅଗ୍ନି ନାହିଁ କରିବେନି, କନ୍ୟା ନାହିଁ କରିବେନି।
ହଁ, ନାଇଁ।
ତିନି ଜଣଙ୍କୁ ତେଣୁକରି ସମାନ ଇକ୍ୱାଲ କରାହେଇଛି। ଝିଅକୁ ଯେତେ ଦବ ସେ ୟେସ୍ କହୁଥିବ, ହଁ ନାଇଁ ଥାଉ, ମାନେ କଥାଟା
ଉପରେ।
ତାପରେ ରହିଲା ବ୍ରାହ୍ମଣ, ହଁ ନାଇଁ ନାଇଁ ଥାଉ, ଯାହା ଥାଉ ପଛେ ନେବା। ଅଗ୍ନିରେ ସେମିତି ଘିଅ ଯେତିକି ଦେଲେ ସିଏ ନାହିଁ କରିବାର ନାହିଁ।
ଆପଣମାନଙ୍କୁ ମଜା ଲାଗ୍ବା ବୋଲି ଫ୍ରେଣ୍ଡସ୍, ମୁଇଁ ପ୍ରିଭିୟସ୍ ପାର୍ଟକେ ଏଡ଼ିଟିଂ ନାଇଁ କରି ମାନେ ଖାଲି ସ୍ପିଡ଼ ମାରିଦେଲି, ତ ମାନେ ଆପଣମାନେ ଏନ୍ଜୟ କରିବେ ବୋଲିକରି, ଆଉ ଗୀତ ଫିତ କିଛି ଆଡ଼୍ ନି କରି କି ମ୍ୟୁଜିକ୍ ମାନେ କିଛି ଦେଇନି। ତ ଫ୍ରେଣ୍ଡସ୍ ଦେଖୁନ୍, ମାନେ ଏଇଟା ମାନେ ସେ ନବଗ୍ରହ କାଠ ଯେନ୍ଟା ମୁଇଁ କହୁଥିଲି, ଆପଣମାନେ ଦେଖିବାକେ ପାଉଥିବେ, ସବୁକେ ଏକା ସାଙ୍ଗେ ଏଇଟା ମାନେ ଦେଇ ଦଉଛନ୍, ତିନି ତିନି ଖଣ୍ଡ କରିକରି ଯେନ୍ ଭାଗ କରାହେସି ନାଇଁ କରାହେଇ। ଏଇଟା ପୂର୍ଣ୍ଣାହୁତି ଟାଇମ୍ ଆସିଗଲା, ତ ପୂର୍ଣ୍ଣାହୁତି ହୋମ ମାନେ କରାହଉଛେ। ତ ମାନେ ସେ ଟାଇମ୍ରେ ମା ପ୍ରିୟୁକେ ଟିକେ ଧରିକିରି ଆସିଥିଲେ, ହୋମର କୁହୁଳା ଟିକେ ବାଜିଲେ ଭଲ୍ ବୋଲିକରି। ପ୍ରିୟୁ ମାମା ଶୁଇ ପଡ଼ିଥିଲା, ଆଉ ଯେ ପଡ଼ିଗଲା ଯେ ମନ ସମସ୍ତଙ୍କର ଖରାପ ହେଲା। କମ୍ ଉଞ୍ଚା ନୁହେଁ ସେ ଖଟା, ଗଦିଲେ ବହୁତ ଉଞ୍ଚା ହେଇଯାଇଛେ, ମାନେ ପଡ଼ିଗଲା ଯେ ବହୁତ ଖରାପ ଲାଗଲା, ମାନେ ମନ ଖରାପ ହେଇଗଲା। ଆଉ ଏତେ ବଢ଼ିଆ ଶୁଭ କାମ ଗୁଟେ ହେଲା ଭିତରେ, ଆମର୍ ଘରେ କେଭେ ହେନ୍ତା ମାନେ ଏନ୍ତା ନେଇ ଆସିଥାଇ, ଏନ୍ତା ଅଢ଼ହଳ ନେଇ ଆସିଥାଇ।
ଏନ୍ତା ମାନେ ଖରାପ ଜିନିଷ କେଭେ ନି ହେଇଥାଇ। ପ୍ରାନ୍ସିର 2-2 ବର୍ଷ ମାନେ ପୂଜା କଲୁ ଆମେ ଯେ କେଭେ କିଛି ପ୍ରୋବ୍ଲେମ୍ ନି ହେଇଥାଇ। ଇଥର ଏନ୍ତା ପ୍ରିୟ ପଡ଼ିଗଲା ଯେ ସମକର ମନ ଖରାପ ହେଇଗଲା। ଆଉ ବଡ଼ଟେ ମାନେ ଦୁର୍ଘଟଣାଟେ ମାନେ ହେଇଗଲା। ମାନେ ଏତେ ଶୁଭ ଜିନିଷରେ ମାନେ ବହୁତ ବଡ଼ ଦୁର୍ଘଟଣାଟେ ହେଲା, ମାନେ ଗୋଟେ ବିପତ୍ତି ଆସିକରି ଟଳିଗଲା ବାଗିର୍ ହେଲା। ଯଦି ଆଗାଡ଼େ ପଡ଼ଲା, ବାଜଲା, ସାଇଡ଼୍ରେ ବାଜିଲା, ଠିକ୍ ଅଛେ। ଯଦି ପଛାଡ଼ୁ ପଡ଼ିଯାଇଥିଲା ଛୁଆ ହେଡ଼େ ଘାଏ କେଚ୍ କରିକରି ବୋଇଲେ ଆଜି ଆମର ଅବସ୍ଥା କାଣା ହେଇଥିତା? ତାକେ MRI କରା ପଡ଼ିଥିତା, ମାନେ ତାର କାଣା ହେଇଥିତା ଯେ କିଛି କହିବି ନି ହେଇଥିତା।
ଏଇ 5 5ଟା
ପଡ଼ିଗଲା ନା। ସେଠି ମୁଁ ବଡ଼ ଗୋଟେ ମୁଡ଼କୁ କରୁଛି ଗୋଟେ ମାଲିକା। ମୁଁ କାଲି ମାଖିଥିଲି ଜାଣି, ଏଇଟା ମାଖୁଛି, ଏଇଟା ଆମର ସିନ୍ଦୁର ନା, ଏଇଟା ସିନ୍ଦୁର କେମିତି କରି ପଡ଼ିଯିବ, ସେମିତି କରି।
ପ୍ରାନ୍ସିଆ ବସିଆ।
ବହ।
ତମର ଝିଅ ତ ବସା, ମୋର ଝିଅ।
ଲଗେଇଦେବି ଟିକେ।
ପୂଜା ସରିଲା, ମଉସା ପ୍ରାନ୍ସିକେ ଆଶୀର୍ବାଦ ମାନେ ଦେଲେ, ଆମକୁ ଆଶୀର୍ବାଦ ଦେଲେ। ପୁଷ୍ପଟୁ ମାନେ ଖୋଲା ହେଲା, ତାପରେ ହୋମ କଳା ଲଗା ହେସି, ତାପରେ ଦକ୍ଷିଣା ଦିଆ ହେସି। ଇ ସବୁ ଜିନିଷ ମାନେ ସବୁ ଲାଷ୍ଟ ଫର୍ମାଲିଟି ପୂଜା ମାନଙ୍କୁ ପୂରଣ ହେସି, ସବୁଆଡ଼େ ହେସି। ଦେଖୁନ୍, ପ୍ରାନ୍ସିଟା ନିଜେ ବାଛିକି ଡ୍ରେସ୍ ପିନ୍ଧିଛେ, ତାର ମାଉସୀ ଆଣି ଦେଇଥିଲା। ଆଉ ଯେ ମାନେ ତାକେ ତାର୍ ଲାଗି ଆମର୍ ଘରୁ ଯେନ୍ ଡ୍ରେସ୍ କରାହେଇଥିଲା, ସେଟା ସ୍କର୍ଟ ଆଉ ଟପ୍ ଯେ ସେଟା ତାକେ ପସନ୍ଦ ନି ଲାଗଲା, ନାଇଁ ପିନ୍ଧେ ବଏଲା। ଆଉ ଫ୍ରକ୍ ଗୁଟେ ବି ନୂଆଟା ଥିଲା, ସେଟା ବି ତାର୍ ମାଉସୀ ଆଣିଥିଲା, ପିନ୍ଧବାଲାକେ ସେଟା ବି ନାଇଁ ବଏଲା। ଏଇଟା ନିଜେ ନିଜେ ବାଛିଛେ। ମୁଇଁ କିଚେନ୍ରେ ରହିଗଲି ଯେ ବାପ ଝିଅ ଏଇଟା ତାଙ୍କର ତାଙ୍କର କାସାଦି କରିକରି ଏନ୍ତା ଭେଷ ହେଇଛନ୍। ଡ୍ରେସ୍ ତାକେ ଲମ୍ବା ହଉଛେ, ଢିଲା ବି ହଉଛେ, ସେଟାକେ ସେ ପିନ୍ଧିଛେ ବାଛିକରି। ତ ଫ୍ରେଣ୍ଡସ୍, ଇଟା ପ୍ରାନ୍ସିର ଇ ପୂଜାଟା ଯେନ୍ 16 ବର୍ଷ ତକ୍ ପୁରା ହେବା, 16 ନମ୍ବର ବର୍ଷ ଏଟାକେ ଉଦ୍ୟାପନ କରମୁ, ତାରପରେ ଆମର ଇଚ୍ଛା କରମୁ କି ନି କରମୁ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ କେତେ ସୁନ୍ଦର ହେଇକରି ପୂଜାଟା ମାନେ ସରିଗଲା।
ତାଙ୍କ ଡେକୋରମ୍ ଅଛି କି ହେନ୍ତା ହେଇଯିବ।
ତ ଫ୍ରେଣ୍ଡସ୍, ପୂଜା ସରିଲା, ଭଲ ଭଲ ସେ ସରିଲା। ଆଉ ମାନେ ବ୍ଲଗ୍କେ ବି ଏଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।